କଳିଙ୍ଗନଗର ଶିଳ୍ପାଞ୍ଚଳସ୍ଥିତ ଟାଟା ଷ୍ଟିଲ୍ କାରଖାନାରେ ଜଣେ ଠିକା ଶ୍ରମିକ କାର୍ଯ୍ୟ କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥତାକୁ ଦେଖି ଟାଟା କମ୍ପାନୀର ସୁରକ୍ଷା ଅଧିକାରୀ, ଠିକାଦାର, ସୁପରଭାଇଜର ଓ ସୁରକ୍ଷା ଅଧିକାରୀଙ୍କ ସହାୟତାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ନିକଟସ୍ଥ ଦାନଗଦି ଡାକ୍ତରଖାନାକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଠିକାଦାର ଉକ୍ତ ଶ୍ରମିକଙ୍କୁ ନେଇ ତାଙ୍କ ନିଜ ଘର ସିଂସେଲରେ ଛାଡ଼ି ଦେଇଥିଲେ। କିନ୍ତୁ ଉକ୍ତ ଶ୍ରମିକର ସ୍ୱାସ୍ଥ୍ୟ ଅବସ୍ଥା ଅଧିକରୁ ଅଧିକ ଖରାପ ହେବାରୁ ଜାଣି ଆଜି ସକାଳେ ପ୍ରଥମେ ସୁକିନ୍ଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ପୁଣି ପ୍ରାଥମିକ ଚିକିତ୍ସା କରୁଥିବା ସମୟରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ସମୟରେ ରୋଗୀର ସ୍ୱାସ୍ଥ୍ୟରେ ଉନ୍ନତି ଆସିନଥିଲା, ଯାହାଫଳରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା।
ଚିନ୍ମୟ ମଲ୍ଲିକ।
ଆପଣଙ୍କ ସ୍ୱାମୀଙ୍କର ଯୋଉ ମୃତ୍ୟୁ ଘଟିଛି, କଣ କେମିତି ହେଇଛି ଜାଣିଛନ୍ତି?
ପ୍ଲାଣ୍ଟ ତ ଯାଇଥିଲେ କାମ କରି, ଆସିକି ପ୍ଲାଣ୍ଟରୁ କିନା ଆମେ ଶୁଣିନୁ ଯେ ନେଇକି ଯାଇଛନ୍ତି ଧାନ ଅଛି। ଧାନ ଅଛି ଗଲା ବେଳକୁ ସେଠି ମେଡ଼ିକାଲରୁ ପଠେଇଦେଲେ ଔଷଧ ପତ୍ର ଦେଇକିରି। ଆଉ ଘରେ ରାତି ବେଳକୁ ବେଶୀ ହେଲା। ବେଶୀ ହେଲାଠୁ ନେଇକି ଗଲା ବେଳକୁ ଏମିତି।
କ୍ଲିୟର କରି କହ। ଫୋନ।
ମେଡ଼ିକାଲରେ।
ଆପଣଙ୍କର ଯୋଉ ଆଣିକି ଡେଡ୍ ବଡି ବର୍ତ୍ତମାନ ଏଠି ରଖିକି ଅନଶନ କରୁଛନ୍ତି, କଣ ଆପଣଙ୍କର ଦାବି କଣ ରହିଛି?
ଛୁଆ ପିଲା ତ ସେ, ମୋର ତ କେହି ନାହାନ୍ତି। ମୋ ଛୁଆ ପିଲାଙ୍କୁ ଏମିତି କ'ଣ ସଂସାରରେ କରିବି?
ଏଇ ତିନୋଟି ଆଉ।
ଛୋଟ ଛୋଟ ଛୁଆ। ମୁଁ ମାଇକିନାଟା କ'ଣ କରିବି? ତାଙ୍କୁ କ'ଣ ସଂସାରରେ କିନା କେମିତି ବଡ଼ କରିବି?
ଆପଣ ଆସିକି ଏଠି ପହଞ୍ଚିଲା ପରେ କି
ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ପୂର୍ଣ୍ଣ ମଲ୍ଲିକ।
କୋଉଠି କାମ କରୁଥିଲେ?
ଟାଟା ଷ୍ଟିଲ୍ରେ।
କ'ଣ କାମ କରୁଥିଲେ? କ'ଣ କ'ଣ ଅସୁବିଧା ହେଲା ଆପଣଙ୍କୁ?
ଆଜ୍ଞା, ଆମେ ଏଇ ଯେଉଁ ମେକାନିକାଲ ହେଲ୍ପର ଥିଲୁ, ଫାଷ୍ଟ କାମ କରୁନୁ ଯେ ତା ଗୋଟା ଯେଉଁ ଗୋଟେ ପିସ୍ ମେସିନ୍ ନେଇକିରି ଗଲୁ, ରଡ଼୍ ଗୋଟେ ପିସ୍ ନେଇଗଲୁ, ଗୋଟା ମଚିଗଲା। ଆମେ ଗଲୁ ଗୋଟେ 10-15 ମିନିଟ୍ ରେଷ୍ଟ ନେଇଯା ରେଷ୍ଟ ରୁମ୍ରେ। ନେଲା ପରେ ଆମେ ଯାହା ତାକୁ ଗଲୁ, ଆଉ 10 ମିନିଟ୍ରେ ଆଉ ଗୋଟେ ଗୋଡ଼ ଚଳିଲା ନାହିଁ। ଚଳିଲା ମାନେ ସୁପରଭାଇଜରକୁ କହିଲୁ, ସୁପରଭାଇଜର ସେ କହିଲା ଟିକେ କାହାକୁ କମ୍ପ୍ଲେନ୍ କରନା, ଚୁପଚାପ ରହିଯା ଟିକେ।
କେତେଟା ସମୟରେ ଘଟଣା ଘଟିଲା?
ସାର୍,
କେତେଟା ସମୟ ହେଇଥିଲା କାମ କରୁଥିଲେ?
10ଟା ଖଣ୍ଡ ଟାଇମ୍ ହେବ।
ଆଚ୍ଛା, କୁହନ୍ତୁ ତାପରେ।
ତାପରେ ଦୁଇଟା ଗୋଡ଼ ତ ଚଳିଲା ନାହିଁ। ସୁପରଭାଇଜରକୁ ଫୋନ୍ କରି କହିନୁ, ସାର୍, ଆମର ଗୋଟେ ପିଲା ଏମିତି ସେମିତି ହେଉଛି। ସିଏ କହିଲେ କାହାକୁ କମ୍ପ୍ଲେନ୍ କରନା, ଆମେ ଅଫିସରୁ ବୋଲେରୋ ଆଣିବୁ, ନେଇକି ଯିବୁ। ଏଠୁ ବୋଲେରୋ ଆସିଲେ, ସୁପରଭାଇଜର ଦେଖିଲେ। ଦେଖିଲା ବେଳକୁ ତାର ଦୁଇଟା ଗୋଡ଼ ଚଳିଲା ନାହିଁ, ହାତ ବି ଚଳିଲା ନାହିଁ। ଚଳିଲା ପରେ ଆମ ଦୁଇଟା ପିଲା, ଆମେ ସାଙ୍ଗ ହେଇ ତିନି ଜଣ ଯାଉଥିଲୁ। ଏଠୁ ଟେକିକିରି ନେଇକି ବୋଲେରୋ ପଶିଲୁ। ଆମ ସାର୍ଟ ଜ୍ୟାକେଟ୍ ଫାଟ ଖୋଲିଲୁ, ହେଲମେଟ୍। କହିଲୁ ସାର୍, ତା ସାଙ୍ଗରେ ଯିବୁନି, ବ୍ୟାଗ୍ ଫ୍ୟାଗ୍ ନେଇ ସାଙ୍ଗରେ ଯିବୁ। ସେଟାକୁ ଆସିକି ବୋଲେରୋ ରଖେଇ ଦେଇକିରି ଆମେ ଟେକିକିରି ନେଇ ପୁରେଇ ଦେଲୁ। କହିଲେ ତମେ, ଆମେ ସାର୍ ଯିବୁ ନା ନାହିଁ? କହିଲା ତମେ ଥା, ଆମେ ପଛରେ ଯିବୁ, ତମେ ପଛରେ ଯିବ।
ଆମ୍ବୁଲାନ୍ସ ଆସିନଥିଲା?
ଆମ୍ବୁଲାନ୍ସ ନାହିଁ ସାର୍, ବୋଲେରୋ।
କୋଉ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲେ?
ୟୁ ଦେବ।
ଆଉ ଆପଣଙ୍କର ଟାଟା କମ୍ପାନୀ ବୋଲେରୋ ଆମ୍ବୁଲାନ୍ସ ଦେଲାନି ରୋଗୀକି ନେବା ନାଗି?
ନାଇଁ ସାର୍, ଦେଇନାହାନ୍ତି।
କଣ୍ଟ୍ରାକ୍ଟରଙ୍କ ପକ୍ଷରୁ କିଛି ବ୍ୟବସ୍ଥା କରାହେଇଥିଲା?
ନାଇଁ ସାର୍, ଆମେ ସୁପରଭାଇଜର କହିଥିଲୁ, ସୁପରଭାଇଜର ବ୍ୟବସ୍ଥା କରୁଛୁ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ପାଣ୍ଡା, ପୂର୍ବତନ ସରପଞ୍ଚ, ଗୋବରଘାଟିର।
ଆଜ୍ଞା, କ'ଣ ଆଜି ଘଟଣା ଘଟିଛି ଟାଟା ଷ୍ଟିଲରେ, ଟିକେ କହିବେ?
ତ ମୁଁ ଜଷ୍ଟ ଏବେ ପହଞ୍ଚିଲି। ପହଞ୍ଚିଲା ପରେ ଯାହା ବୁଝିବା କଥା, ମୁଁ ଯେଉଁଟା ମୁଁ ଜାଣିଲି ଯେ ସେ ଟାଟା ଷ୍ଟିଲ୍ ଭିତରେ ସେ କାମ କରୁଥିଲା। ତ କାମ କରିବା ଟାଇମ୍ରେ ଗୋଟେ ଗୋଡ଼ ତାଙ୍କର ଅଚଳ ହେଇଗଲା। ଅଚଳ ହେଲା ପରେ ବି ସିଏ କରୁଥିଲା ବି କାମ। ତାପରେ ଆଉ ଗୋଟେ ଗୋଡ଼ ଯେତେବେଳେ ଅଚଳ ହେଇଗଲା, ସେତେବେଳେ ଯାଇକି ତାଙ୍କୁ ଛଡ଼ାଗଲା। ତାପରେ ତାକୁ ମେଡ଼ିକାଲ ନେଇଗଲେ ବି। ତ ସେ ସନଷ୍ଟ୍ରୋକ୍ ହେଇଥିବ ଯାହା ଆମର ଅନୁମାନ। ତ ସେଇଥିପାଇଁ ଟାଟା ଷ୍ଟିଲ୍କୁ ମୁଁ ଏତିକି କହିବି ଯେ ଖରା, ଆମ ତ ଗଭର୍ଣ୍ଣମେଣ୍ଟ ନିୟମ କରିଛି, ଖରାରେ ଲୋକମାନେ ବାହାରେ କାମ କରିପାରିବେ। ଯେଉଁମାନେ ଭିତରେ କାମ କରିବା କଥା ସେମାନେ କରିପାରିବେ, କିନ୍ତୁ 11ଟାରୁ କାମ ବନ୍ଦ ହେବା ଦରକାର 4ଟା ପର୍ଯ୍ୟନ୍ତ। କିନ୍ତୁ ସେ ଭିତରେ ବି ସେ ଲୋକମାନେ କାମ କରୁଥିଲେ। ଆପଣମାନେ ଜାଣିବା ଦରକାର ଯେ ଏତେ ଜୋରରେ ଖରା ହେଉଛି। ତ ତାପରେ ପ୍ଲାଣ୍ଟର ଗଭର୍ଣ୍ଣମେଣ୍ଟର ବି ନିୟମ ଅଛି, 11ଟାରୁ 4ଟା ଭିତରେ କେହି କାମ କରିପାରିବେ ନାହିଁ, ଯିଏ ବି ହଉ ନା କାହିଁକି। କିନ୍ତୁ ସେ ପର୍ଯ୍ୟନ୍ତ କାମ କରୁଥିଲା। ତ ତେଣୁ ମୁଁ ଟାଟା ଷ୍ଟିଲ୍କୁ ସେତିକି ମୁଁ କହିବି ଯେ ଏ ନିୟମକୁ ଭଙ୍ଗ କରାହେଉଛି। ତ ଏବେ ତା ଫ୍ୟାମିଲି।
ସେ ଲୋକକୁ କ'ଣ ସେମାନେ ଫେରେଇ ପାରିବେ? ଏବେ ଛୋଟ ପିଲା ତିନୋଟି ଅଛନ୍ତି। ଏବେ ସେ ଲୋକଟା ଡେଥ୍ କରିଗଲା, ତ ତା ସ୍ତ୍ରୀ ଛୋଟ ପିଲାଙ୍କୁ ନେଇ କ'ଣ କରିବ? ତ ଆମେ କାମ ହେଉଛି ସବୁବେଳେ କାମ, ଆମେ ଖରାଦିନର ନିୟମ କାନୁନକୁ ଆମେ ମାନିବା ଦରକାର। କିନ୍ତୁ ଟାଟା ଷ୍ଟିଲ୍ ତାର ପ୍ରଡ଼କ୍ଟ ବେଶୀ କରିବା ପାଇଁ ଲୋକମାନଙ୍କୁ ଜବରଦସ୍ତିଆ କାମ କରୁଛି, ଯାହା ମୁଁ ଅନୁମାନ କରୁଛି।
ମୃତ ହେଇଛନ୍ତି, ଯୋଉ ମୃତକ ପରିବାର ବସିଛନ୍ତି ଧାରଣାରେ, କ'ଣ ଦାବି ରହିଛି କ'ଣ?
ଦାବି ତ ଆଜ୍ଞା ଆପଣମାନେ ବି ଜାଣିଛନ୍ତି। ଦାବି ସେ ଆଜି ପର୍ଯ୍ୟନ୍ତ ସେ କହିନାହାନ୍ତି ବି, କିନ୍ତୁ ଦାବି ଆପଣମାନେ ବି ଜାଣିଛନ୍ତି। ସେ ଛୋଟ ପିଲା, ତା ମା, ତା ସ୍ତ୍ରୀ କ'ଣ କରିବେ? ଛୋଟ ପିଲାଙ୍କୁ ସେ ପାଠ ମଣିଷ କେମିତି କରେଇବେ? ତ ଏବେ ସ୍ତ୍ରୀ ଲୋକଟା ସିଏ ବାହାରକୁ କାମ କରିବା ପାଇଁ ଯାଇପାରିବନି ଛୋଟ ପିଲାଙ୍କୁ ନେଇକିରି। ତ ସେଇ ଅନୁସାରେ ତାଙ୍କ ବାପାଙ୍କୁ ତ ଫେରେଇ ପାରିବେନି, ଯେତିକି ତାର ଭରଣ ପୋଷଣ, ପିଲାର ପାଠ ପଢ଼ିବା ଠାରୁ ଯେଉଁ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବେ ସେ ପର୍ଯ୍ୟନ୍ତ ତାଙ୍କର ପାଠ ପଢ଼ିବାର ସୁବ୍ୟବସ୍ଥା କରାଯାଉ ଏବଂ ତା ଫ୍ୟାମିଲିର କେମିତି ଚଳିବ ସେଇ ବ୍ୟବସ୍ଥା ବି ଟାଟା କମ୍ପାନୀ ତାର କରିବ।
ଟାଟା ଷ୍ଟିଲ୍ ଅଧିକାରୀ ଆସି ଆଲୋଚନା କଲେଣି?
ଆସିନାହାନ୍ତି ଆଜ୍ଞା, ଆସିନାହାନ୍ତି। ତ ଆସିକି ଗୋଟେ ସିଚୁଏସନ୍ ହେଇଗଲାଣି, ଜଣେ ଡେଥ୍ କରିଗଲାଣି, ଆପଣଙ୍କ ଏମ୍ପ୍ଲୟ ଜଣେ ଆସିକି ଲୋକଙ୍କ ସହିତ କଥାବାର୍ତ୍ତା କରିବ ନାହିଁ, ଆଲୋଚନା କରିବନି? ଏଇଟା ହେଉଛି ବେଶୀ ଭୁଲ। ତେଣୁ ପୁଣି ଏମାନେ କେତେବେଳେ ଆହୁରି ତାର ସ୍ତ୍ରୀର ମନ ଭାଙ୍ଗିଯିବ, କ'ଣ ହେଇଯିବ, ସେତେବେଳେ ସେଥିପାଇଁ ଦାୟୀ କିଏ ରହିବ?
ମୃତ୍ୟୁ ପରେ ପରିବାର ଲୋକେ ମୃତ ଶରୀରକୁ ଧରି ସନ୍ଧ୍ୟା ସମୟରେ ଟାଟା କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ମରଶରୀର ରଖି କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। ପ୍ରକାଶ ଥାଉକି, ଠିକାଦାର ଉଦୟ କୁମାର ଦେଓ ନାମକ ଏକ ସଂସ୍ଥା ପକ୍ଷରୁ ସୁକିନ୍ଦା ଥାନା ଅନ୍ତର୍ଗତ ସିଂସାଇଲ ଗ୍ରାମର ଚିନ୍ତାମଣି ମଲ୍ଲିକଙ୍କ ପୁଅ ପ୍ରଶାନ୍ତ ମଲ୍ଲିକ ଟାଟା କାରଖାନାରେ ବ୍ଲାଷ୍ଟର ଫର୍ନେସ୍ ସାଇଟ୍ରେ କାର୍ଯ୍ୟ କରୁଥିଲେ। ଖବର ପାଇ କଳିଙ୍ଗନଗର ଥାନାଧିକାରୀଙ୍କ ସମେତ ପୋଲିସ ଧାରଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଟାଟା କମ୍ପାନୀର ଅଧିକାରୀ, ଠିକାଦାର ଓ ମୃତକ ପରିବାର ମଧ୍ୟରେ ଆଲୋଚନା କରି ରାତି 2ଟା ସମୟରେ ଶବ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ଯାଜପୁରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।